ହ୍ୟାଲୋ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ତ ଆଜି ଦିନଟା ମୋର କେମିତି କଟୁଛି ଆଉ ମୁଁ କ'ଣ କ'ଣ ସବୁ କରୁଛି, ଆପଣମାନେ ତ ସବୁ ସେୟାର କରିଯିବି। ତ ଆପଣଙ୍କୁ ଭିଡ଼ିଓକୁ ଫୁଲ୍ ମାତ୍ରା ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟୁ ଏବେ ଷ୍ଟାର୍ଟ କରିବା। ଥିବ ମୋର ପ୍ରଥମ କାମ ତ ପ୍ରଥମେ ହେଉଛି ଗଛକୁ ପାଣି ଦେବା, ତାପରେ ଯାଇକି ଯିଏ କାମ। ଆଉ ଗୋଟେ ସାରୁ ଗଛ ଅଛି, ତା ପଛର ଗୋଟେ ଟିକେ ଗୋଟେ ସାରୁ ଗଛ। ଘର କାମ ସବୁ ସାରିକି ଠାକୁର ପୂଜା ବି ମୁଁ ସାରିଦେଲି। ତାପରେ ମୁଁ ଟିକେ ପିଇଦେଲି ମାଜା, କାହିଁକିନା ଏପଟେ ବହୁତ ଖରା ହେଇଥିଲା, ବହୁତ ଗରମ ଲାଗୁଥିଲା, ସେଥିପାଇଁ ଟିକେ ଥଣ୍ଡା ଜିନିଷ ମୁଁ ପିଇଦେଲି। ଆଜି ମୁଁ ବ୍ରେକଫାଷ୍ଟରେ ବନେଇଥିଲି ଚାଉମିନ, ତା ସାଙ୍ଗରେ ବ୍ରେଡ଼, ତ ସେଇଟା ମୁଁ ଖାଇଥିଲି। ହାଇ ସାଙ୍ଗମାନେ, ଆଜି ମୁଁ ବହୁତ ଖୁସି, କାହିଁକି ନା ମୋର ମାତ୍ର 100 ଜଣ ସବସ୍କ୍ରାଇବ୍ ଥିଲେ, ଆପଣ ମୋତେ 400 ଜଣ ସବସ୍କ୍ରାଇବ୍ ଦେଇଛନ୍ତି। କାହିଁକି ନା ଆପଣଙ୍କ ଭଲ ପାଇବା ସପୋର୍ଟ ପାଇଁ ଆଜି ମୁଁ ଏତିକି ବାଟ ଆଗେଇଛି। ତ ମୋ ପାଇଁ 400 ତ ବହୁତ ଖୁସିର କଥା। ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି, ତାଙ୍କୁ ଦିଲ ସେ ଧନ୍ୟବାଦ। ଆଉ ଯେଉଁମାନେ ମୋ ଉପରେ ରାଗୁଛନ୍ତି କି ମୋତେ ଭିଡ଼ିଓକୁ ପସନ୍ଦ କରୁନାହାନ୍ତି, ସେମାନଙ୍କୁ ବି ଦିଲ ସେ ଧନ୍ୟବାଦ, କାହିଁକିନା ସେଇମାନଙ୍କ ପାଇଁ ହିଁ ମୁଁ ଆଜି ଏତେ ଆଗକୁ ଯାଇଛି। ତ ଆଶା କରୁଛି ଆପଣମାନେ ଏମିତି ସାରା ମୋତେ ଭଲ ପାଇବା ଦେଇଥାନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରେ। ଆପଣଙ୍କ ପାଖକୁ ମୋ ଭିଡ଼ିଓ ଜଲ୍ଦି ଜଲ୍ଦି ଆସୁ, ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓରେ କିଛି ବି ଖରାପ ଥିବ, ଆପଣମାନେ କମେଣ୍ଟରେ ଜଣାନ୍ତୁ, ସେଇଟା ମୁଁ ଟ୍ରାଏ କରିବି ଯେମିତି ଭଲ ହେବା ପାଇଁ। ତ ଆଜିକା ପାଇଁ ଏତିକି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ନିହାତି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। ପାଇଁ ଅଲରେଡ଼ି ମୁଁ ରୋଷେଇ କରିଦେଇଛି। ମୁଁ କରିଛି ଏଠି ଚିଙ୍ଗୁଡ଼ି ତରକାରୀ, ଏଠି ଡାଲି ଅଛି, ତା ସାଙ୍ଗରେ ପୋଟଳ ଭଜା, ମଇଦା ହାଣ୍ଡି ଭାତ। କେତିକି ଚକ ଚକ ରଖିଛି ରଖିଥିଲି। ମୋ ଚିଙ୍ଗୁଡ଼ି ପିସ୍ଟା ବହୁତ ବଡ଼ ବଡ଼ ସେ ଆଣିଥିଲେ, କିନ୍ତୁ ମୁଁ ତାକୁ ଛୋଟ ଛୋଟ କାଟିକି ପିସ୍ କରିଦେଇଥିଲି, ଏମିତି ଛୋଟ ଛୋଟ ଭଳିଆ। ତ ଖାଇବା ସମୟରେ କାହାକୁ କାର୍ଟୁନ୍ ଦେଖି ଖାଇବା ପାଇଁ ଭଲ ଲାଗେ, କମେଣ୍ଟରେ ଜଣାଇବେ। ମୋତେ ତ ବଢ଼ିଆ ଲାଗେ, କାହିଁକିନା ଯେତେ ବଡ଼ ହେଲେ ନା କାହିଁକି ଛୋଟ ଛୋଟ ଜିନିଷ ଦେଖିବା ପାଇଁ ସମସ୍ତଙ୍କୁ ଭଲ ଲାଗେ। ତ ଇଭିନିଂରେ ମୁଁ ବନେଇଥିଲି ଗୋଟେ ସ୍ନାକ୍ସ, ଲେଜ୍କୁ ମିକ୍ସ କରିକି, ମାନେ କାକୁଡ଼ି, ପିଆଜ, ଧନିଆ ପତ୍ର, ଲେମ୍ବୁ, ଚାଟ୍ ମସଲା ପକେଇକି ଗୋଟେ ବନେଇଥିଲି ଲେଜ୍ ଚାଟ୍। ଆଉ ବଢ଼ିଆ ଲାଗୁଥିଲା ଖାଇଲା ବେଳକୁ। ଏମିତି ବନେଇକି ଖାଆନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ। ତା ସହିତ ଲେମ୍ବୁଟା ଟିକେ ବେଶୀ ଚିପୁଡ଼ିବେ, ଖଟା ଯେତେ ଲାଗେ ବଢ଼ିଆ ଲାଗିବ। ତ ଆମେ ଆଉ ଗୋଟେ ଜାଗାକୁ ଯାଉଛେ, ସେଇଟା କୋଉ ଜାଗାକୁ ଯାଉଛି ଆପଣ ଦେଖିଲେ ଭିଡ଼ିଓ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଏବେ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ମୁଁ କୋଉଠି କୋଉଠି ଯାଉଛି ଆପଣଙ୍କୁ ଦେଖାଉଛି।
ହ୍ୟାଲୋ।
ଏବେ ଆମେ ଲିଫ୍ଟରେ ଯାଉଛେ ଗୁଡୁ ଆଉ ଗୁଡି ଘରକୁ। ଯେଉଁଦିନ ଯିଏ ଭୋଜି ଗୋଟେ ଦିନ ଆମ ଘରେ ହେଇଥିଲା, ସେମାନେ ଆସିଥିଲେ ସମସ୍ତେ, ଆପଣମାନେ ତାଙ୍କୁ ଦେଖିଥିଲେ। ଇଏ ହେଉଛି ଗୁଡୁ ଆଉ ଇଏ ହେଉଛି ଆମ ଗୁଡି, ଯିଏ ସେଦିନ ହସିଥିଲେ ଆଉ ଟିକିଲି ଟିକିଲି ତାଙ୍କ ଦାନ୍ତ ହେଇଥିଲା। ଗୁଡି ଆଜି ଆମକୁ ଚିହ୍ନି ପାରୁନି, ପୁରା ସାଇଲେଣ୍ଟ ହେଇଯାଇଛି, ଆଜି ହସୁ ବି ନାହିଁ। ତ ଭିତରେ ବହୁତ ଗରମ ଲାଗୁଥିଲା, ସେଥିପାଇଁ ଟିକେ ବାହାରକୁ ଆସିଲି। ଆଉ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ଏଇଠି ଗୋଟେ ମାନେ ପୋଖରୀଟେ ଅଛି, ବଡ଼ ପୋଖରୀଟା। ଆଉ ଏଇଠୁ ଯେ ଥଣ୍ଡା ଆସେ ନା, ବଢ଼ିଆ ଲାଗେ। ଏଇ ବାଲକୁନି ପଟେ ବଢ଼ିଆ ଲାଗେ। ତ ତାଙ୍କର ଦେଖନ୍ତୁ କେତେ ସାରା ଗଛ ଲଗେଇଛନ୍ତି। ଆମ ଗଛ କିସ, ତାଙ୍କ ଗଛ ଦେଖନ୍ତୁ, ପୁରା ଘରଟାକୁ ପୁରା ଗଛର ମାନେ ଭର୍ତ୍ତି କରିଦେଇଛନ୍ତି। ଆଉ ତାଙ୍କୁ ବି ଗଛ ଲଗାଇବା ପାଇଁ ବହୁତ ଭଲ ଲାଗିଥାଏ। ସିଏ ବି ଏମିତି ଗଛ ଲଗାନ୍ତି, ବଢ଼ିଆ ବଢ଼ିଆ ଗଛ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ସାରା ଫୁଲ ଗଛ। ତ ମୁଁ ଟିକେ ବାଲକୁନି ପାଖରେ ବସିକି ଝୁଲଣା ଝୁଲିକି ହାବା ଖାଉଥିଲି। ଆଉ ଏବେ ଆମେ ଘରକୁ ବି ବାହାରିବା। ତ ରାତିରେ ନେଇ ଆସିଥିଲୁ ଆମେ ଆସିଲା ବେଳକୁ ଭେଜ୍ ବିରିୟାନୀ, ତା ସହିତ ପନିର। ତ ଏସବୁ ଜିନିଷ ଖାଇଲୁ। ଆଜିକା ଭିଡ଼ିଓ ମୁଁ ଏଇଠି ରଖିଲି। ଆଜିକା ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହିଲି, ଟାଟା, ଗୁଡ୍ ନାଇଟ୍।